ଥିବା ଶିକ୍ଷକ ପଦକୁ ପୂରଣ କରିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। 826 ପିଜିଟି ଶିକ୍ଷକଙ୍କୁ ଆସନ୍ତା 6 ତାରିଖରେ ବାଣ୍ଟିବେ ନିଯୁକ୍ତି ପତ୍ର। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରିବାକୁ ଚେଷ୍ଟା କରାଯାଉଛି। ପ୍ରଥମେ ମୋହନ ସରକାର 16,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ, ପରେ ଆଉ 2,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଇଏ ଯାହା ବର୍ତ୍ତମାନର ବଡ଼ ଖବର, ଖାଲି ପଡ଼ିଥିବା ଶିକ୍ଷକ ପଦକୁ ପୂରଣ କରିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। 826ଟି ପିଜିଟି ଶିକ୍ଷକଙ୍କୁ ଆସନ୍ତା 6 ତାରିଖରେ ବାଣ୍ଟିବେ ନିଯୁକ୍ତି ପତ୍ର। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରିବାକୁ ଚେଷ୍ଟା କରାଯାଉଛି। ପ୍ରଥମେ ମୋହନ ସରକାର 16,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ଓ ପରେ 2,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା।